ଖାଇଦେଇ ପଳେଇବ। ସେଇଟା କ'ଣ ଖାଉ ବହିଲୁ, ଶୋଇପଡ଼ିବୁ ଗଲା, ଶାନ୍ତିରେ ବହି ଖାଉ ସେଇଠି। ତ ଝିଅ ଏବେ ଖାଇଦେଇକିରି ବାହାରି ପଡ଼ିବ ଆଉ ଖାଇଦେବ ତାର ସବୁ ଯିବୁ ଛାଡ଼ିବ ତାକୁ ଟିକେ 10-15 ମିନିଟ୍ ଆଗରୁ ଖାଇଦେବ। ଟ୍ରେନରେ ବସିଲେ ଶୋଇଲା ବେଳେ। ବାବା ଯା ପିନ୍ଧିକି ପଳେଇ ଆସେ, ତୁ ଆସିଲେ ଖାଇବୁ ତ ଷ୍ଟେସନ ଛାଡ଼ିକିରି। ଓକେ ସାଙ୍ଗମାନେ, ମୁଁ ଟିକେ ଚା ପିଇ ଦେଉଛି। ଏବେ 7:15 ହେଲାଣି। ଝିଅ ଡିନର୍ ଖାଉଛି, ବାବୁ ଆସିଲେ ଆମେ ସବୁ ଖାଇବୁ, ସବୁ ତ ଅଛି। ଚାଟା ଟିକେ ପିଇ ଦେଇକି ବାହାରି ପଡ଼ିବୁ ଆଉ। ତାର ଏଥର ଆଉ ସାଙ୍ଗମାନେ ଆସିବେ ନାଇଁ ହଁ ନାଇଁ ହଁ ନାଇଁ କରି କରି ଆଉ ପଛରେ ତାର ସାଙ୍ଗମାନେ ଆସିଲେ, ସେଥିପାଇଁ ନା ଅଲଗା ବଗି ଏକା ମିଳିଗଲା। ତାଙ୍କେ ସବୁ ନା ହୋଲି ଟାଇମ୍ରେ ଆସିଥିଲେ, ଝିଅ ଆଉ ହୋଲି ଟାଇମ୍ରେ ଆସିନଥିଲା। ସେମାନେ ସେତେବେଳେ ଅଧା ଛୁଟି ନେଇଥିଲେ, ତ ଏବେ ଆଉ ଥରେ ଆଟେଣ୍ଡାନ୍ସ କମ୍ ପଡ଼ିଯିବ ବୋଲି ଏକା ନାଇଁ ହଁ ନାଇଁ ହଁ କରୁଥିଲେ ଯେ ଆଉ ଥରେ ମନ ହେଲା ତ ଆଉ ପଛରେ ତାଙ୍କେ ଆସିଲେ। ତ ତାଙ୍କର ମାନେ ସିଟ୍ ଅଲଗା ଥିଲେ ପ୍ରୋବ୍ଲେମ୍ ନଥାନ୍ତା, କିନ୍ତୁ ବଗି ଏକା ଅଲଗା ହେଇଯାଇଛି। ତ ତାଙ୍କେ ଆଙ୍କେ ଆଉ ମିଶାମିଶି ଭେଟା ଭେଟି ହେଇପାରିବେନି ଝିଅର ଆଉ ତାର। ଝିଅ ପ୍ରଥମରୁ ହିଁ ଝିଅ ଟିକଟ କରିସାରିଲାଣି, ତ ସେଥିପାଇଁ ଏକା ସିଏ ଆଉ ହୋଲିରେ ଆଇନଥିଲା। ଝିଅ କହିଲା ନାଇଁ ମୁଁ ଏକାଥରେ ଯିବି, ଟିକେ ଲଙ୍ଗ୍ ଛୁଟିରେ ଯିବି, ଦୁଇଥର ଟିକେ ଟିକେ ଗଲେ ମୋର ମନ ଭରିବନି, ଗୋଟେ ଥର ଯାଇକି ପୁରା ରହିକି ଆସିବି, ମୋର ପରୀକ୍ଷା ସରୁ ମୁଁ ଟେନସନ୍ ଫ୍ରି ହେବି। ଆଗକୁ ମୁଣ୍ଡ ଉପରେ ପରୀକ୍ଷା ଥିବ ବୋଲେ ଆସିଲେ ହେଲେ ସେ ଏନ୍ଜୟ କରିପାରିବନି। ସେଥିପାଇଁ ପରୀକ୍ଷା ସରିଲା ପରେ ଏକା ଇମିଡ଼ିଏଟ୍ ଯେଉଁଦିନ ସରିଲା ସେଦିନ ଏକା ସନ୍ଧ୍ୟାରେ ଆସିଲା। ସେ ଖୋଇଦେଉଛି ଭାଇ ପାଇଁ ଏକା କହିଲା ଆଉ ମାମା ଏକଲା କ'ଣ ମୁଁ ଆଉ ସେଇଠି ଯିବି ଖାଇବି, ଏଇଟା ଗଲା ଖାଇଦେଇକି ପଳେଇ ସେଇଠି ଯିବି, ଗଲା ଆରାମରେ ଶୋଇପଡ଼ିଗଲା, ଆଉ କିଛି କାମ ନାହିଁ ହେଲା। ସେଥିପାଇଁ ଏକା ଡିନର୍ କରିଦେଲା। ଆଉ ତାର ସେମିତି ତାର ଅଭ୍ୟାସ ମେସ୍ରେ ତ କଲେଜର ସେ 7ଟାରୁ 7ଟା ଅଧେ ଭିତରେ ହିଁ ଡିନର୍ କରେ, ତାର ତା ଡିନର୍ ଟାଇମ୍ରେ ଡିନର୍ କରିଦେଲା। ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲୁ ମା, ଛୋଟ ବିନ୍ଦୁଡ଼ି କ'ଣ ଧରୁ ଫ୍ରେଶ୍ ହେଇଯା ଆରାମରେ ଖାଲି ଗଲେ ଶୋଇବା କଥା। ମୁଁ ରେଡ଼ି ହେଲିଣି, ବାବୁ ତ ସର୍ଟସ୍ ପିନ୍ଧି ପକେଇଲା, ହବି ତ ସେଇଟା ପିନ୍ଧିକି ଯିଏ କହୁଛନ୍ତି। ଯାଇକିରି ଆସିକରି ଛାଡ଼ିଲି ଆଉ ଆସିଲା ଆସି କେତେ ଖୁସି ଲାଗୁଥିବ, ଗଲା ଆସି ସବୁଦିନ ଦୁଃଖ, କ'ଣ କରିବା ଆଉ ଯିବାକୁ ତ ପଡ଼ିବ ସିଏ। ସବୁ ତ କାମ ସରିଲା। ରେଡ୍ ସୁଟକେସ୍ଟା, ବଡ଼ ସୁଟକେସ୍ଟା ଏକା ନେଲା, ଗୋଟେ ରେଖା ରହିଗଲା ସବୁ। ସେ ସାନଟା ବ୍ଲୁଟା ଆଉ କହିଲା ଦୁଇଟା ନେବିନି, ଗୋଟେ ରେଖା ନେଇଯିବି ଗଲା, ଗୋଟେ ରହିଗଲା। ତାର ଖୁନ୍ଦା ଖୁନ୍ଦି କରି ସବୁ ମାରି ଦେଇଛନ୍ତି। ଆଉ ତାର ବୁକ୍ ତ ତାର ସେ ବ୍ୟାଗ୍ରେ ହିଁ ଅଛି। ବାସ୍ ଆଉ ଥରେ ପୁଣି ଆସିବ ଝିଅର, ଆଉ ଥରେ ପରୀକ୍ଷା ସରିଲା ଆଉ ଥରେ ଆସିବ, ଆଉ ଥରେ 2-3 ମାସ ପରେ ଏକା, 3 ମାସ ପର କଥା କ'ଣ କରିବା। ଏଇଟା ଆମ୍ବ ଆଣିଥିଲେ ତ ସେ ଚିପି ହେଇଯିବ, ତାକୁ ଆମ୍ବ ଖାଇବାକୁ ଟାଇମ୍ ହେଲାନି ଆଜି।
ଆଉ ଆମ୍ବ ଖାଇବାକୁ ଟାଇମ୍ ହେଲାନି।
ଆଉ ୱାଟରମେଲନ୍ ସବୁ ଖାଇଥିଲା, ତ ଆମ୍ବଟା ରଖିଦେଇଥା ଖାଇଦେବି।
ଆସିଲେ ସରୁ।
ତ ବାହାରୁଛୁ ସାଙ୍ଗମାନେ ଆମମାନେ।
ଦିଦି, I miss you.
Tallest tallest ସେ ଖାଲି
ବହୁତ ଟଲେଷ୍ଟ ଅଛି ଏଇଠି ସମାନ।
ସେମ୍ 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 ହେଇଗଲାଣି, ହେଇଯିବ।
ଟଲ୍ ହେଲା କି? ତ ସାଙ୍ଗମାନେ, ଏବେ ଆମେ ବାହାରିବୁ ଷ୍ଟେସନକୁ, ବାଏ ବାଏ କରିବୁ ଝିଅକୁ ନାଇଁ କି? ଓକେ sir, you will ଦିଦି, you will miss ଦିଦି।
ପାଣି ପିଇଥିବୁ, ତେଲ ଲଗେଇବୁ, ହେଲା।
ଗାଧେଇବୁ।
ଗାଧେଇବୁ।
ଗାଧିବୁ, ଗାଧଉଛି, ଗାଧିବୁ, ଧନ ଏକ୍ଜାମ ସରିଲା ଆଉ ଆସିବୁ। ଆଉ ତ ଫେଭରେଟ୍ ସବୁ ଖାଇବା କରିଦେବୁ।
ଜ୍ୟାକେଟ୍ ଅଛି ନା ଝିଅ ତୋର?
ହଁ।
ଆଁ, ଥଣ୍ଡା ପଡ଼ିଲାନି, ବର୍ଷା ପଡ଼ିବ ହେଲା।
ଏବେ ହଁ ଥଣ୍ଡା ସେଇଠି
ପିଙ୍କ ଅଛି ନା ପିଙ୍କ
ଏବେ ଆଣିଛୁ ପରା, ଇଏ ରଖିଛୁ ଏଇଠି କ୍ୟାପ୍ ଆଉ ଥଣ୍ଡା ପୁରା ନେସି।
ନାଇଁ।
ଏ ଝିଅ,
ଶାନ୍ତିରେ ଶୋଇପଡ଼ୁ। ଗୋଟେ ବ୍ଲାକ୍ କଲର୍ ଜ୍ୟାକେଟ୍ ପିନ୍ଧି ପକେଇଥିଲେ ଭଲ। ତୋର ସେଇଟା ନେବୁନି କି ମାର୍କ କରିଦେବା ସବୁ ଏ
ଏ ଝିଅ, ଏଟା ନେ, ଲଜେନ୍ସ ନେଇଥା।
ନେଇଥା ଗାଇ।
ପାରାସିଟାମଲ ଅଛି ପାଖରେ?
ହଉ ସାଙ୍ଗମାନେ, ଯାଉଛୁ, ମନ ବୁଝୁନି,
ନେ।
କ୍ରାକ୍।
କ'ଣ କରିବା ଆଉ, ନ ଗଲେ ନ ଚଳେ।
କ୍ରାକ୍।
Square feet. It's cracking.
ଗୋଟେ ଖାଇଦେ ଟେନସନ୍।
ଚୁଟିଟା ଟିକେ ଭଲରେ କୁଣ୍ଡେଇ ପାଣି ଆଣୁ ତାର ତ ନାଇଁ, ମୁଣ୍ଡରେ ବାନ୍ଧୁଛି ଆଗକୁ ଯେତିକି ହେଲେ ବାଳ କାଟି ଦେଇ କାମ ସରି। ହାତରୁ ଆଇଲେ ମାମା ଏତିକି ହେଲେ କାଟି ଦେଇଛି ଚୁଟି। ବିଲକୁଲ ତାକୁ ଆଉ ନହେଲେ ସାମ୍ପୁ କରିବା ସମୟ ହେଉଛି, ଚୁଟି କୁଣ୍ଡିବାକୁ ବିଲକୁଲ ସମୟ ହେଉନି।
ଏ ଝିଅ,
ତାପରେ ଏଇ ଇୟରଟା କେମିତି, ସେକେଣ୍ଡ ଇୟରଠୁ ତ ଆହୁରି ଟଫ୍ ରହିବ ସବୁ।
Park.
ସାଙ୍ଗମାନେ, ଷ୍ଟେସନକୁ
ଷ୍ଟେସନକୁ ବାହାରିଲୁ ଆମେ।
ପହଞ୍ଚିଲୁ ସାଙ୍ଗମାନେ। ହବି ପ୍ୟାକିଂ କରି ଆସୁଛନ୍ତି, ଯିବୁ ଆଉ ପ୍ଲାଟଫର୍ମକୁ। ଗାଡ଼ି ଲାଗିଯାଇଛି ବୋଧେ ଝିଅ, ଭିତରୁ ବସୁଛି ନା ତାର ବଗି ଅଲଗା ହେଇଗଲା। ଆଉ ହଁ, ଶୋଇପଡ଼ୁଛି, ରାତି ହେଲାଣି, ବଗି ଅଲଗା ହେଇଗଲା। ହଁ, ନାଇଁ ନାଇଁ, ଅଛି, ନାଇଁ। ଆସ ଆସ ଆସ, ଭିତରୁ ଆସ ବାପା, ଆସ। ଗାଡ଼ି ଲାଗିଛି ସାଙ୍ଗମାନେ, ତାର ବସି ପାରିଲେନି, ବଗି ଅଲଗା ହେଇଯାଇଛି ତ। ହଁ ନାଇଁ ହଁ ନାଇଁ କଲୁ କଲୁ ହେଲା, ମିଳିଲା କେମିତି ସିଟ୍ ଦେଖେ ନା, ତତ୍କାଳରେ କଲେ ତ ନହେଲେ ମିଳିଲା।
ତ ସାଙ୍ଗମାନେ, ଯେମିତି ଦେଖିଲେ ଷ୍ଟେସନରେ ତ ସମସ୍ତେ ପହଞ୍ଚିଗଲୁଣୁ। ହବି ପ୍ଲାଟଫର୍ମ ଟିକଟ ବି ଆମ ପାଇଁ ସବୁ ନେଇକି ପଳେଇ ଆସିଲେ। ଆଉ ଗାଡ଼ି ତ ମାନେ ଟ୍ରେନ୍ ପଳେଇ ଆସିଥିଲା, ପ୍ଲାଟଫର୍ମରେ ଲାଗିଯାଇଥିଲା ଆମେ ଆସିବା ଆଗରୁ ହିଁ। ତ ଝିଅ ମଝିରେ କଲ୍ ବି କରିଦେଇଥିଲା ତାର ସାଙ୍ଗମାନଙ୍କୁ। ତ ସେମାନେ ସବୁ ଯିଏ ଯାର ବଗିରେ ଅଛନ୍ତି, ସେମାନେ ଗୋଟେ ବଗିରେ ଅଛନ୍ତି। ଇଏ ତ ଝିଅର ତ ଅଲଗା ହିଁ ହେଇଯାଇଛି। ସିଏ ପ୍ରଥମରୁ ହିଁ ଆସିବ ବୋଲି ଯେମିତି କହିଥିଲି ମୁଁ, ଡିସାଇଡ଼୍ କରିଦେଇଥିଲା ନା, ତ ଆଗରୁ ତାର ଟିକଟ କନଫର୍ମ ହେଇକିରି ସିଏ ତାର ଅଲଗା ଯିବ। ଆଉ ଏଥର ତ ବେଶୀ ପିଲା ବି ଆସିନଥିଲେ, କାରଣ ହୋଲି ଟାଇମ୍ରେ ନା ବହୁତ ପିଲା ଆସିକିରି ଯାଇଥିଲେ। ଏଥର ମାନେ ବୋଧେ ତିନି ଚାରିଟା ନା ଏମିତି କ'ଣ ପିଲାମାନେ ଆସିଥିଲେ। ତ ସେମାନେ ସମସ୍ତେ ଗୋଟେ ବଗିରେ ଅଛନ୍ତି। ଇଏ ଆର ଆଟଲିଷ୍ଟ ସିଟ୍ ଅଲଗା ହେଇଥିଲେ ନା ପାଖାପାଖି ଟିକେ କଥା ହେବାକୁ ଟାଇମ୍ ଥାନ୍ତା। ତ କଥା ଆଉ କ'ଣ, ଖାଇକି ତ ପଳେଇ ଆସିଥିଲା ବା ଶୋଇବା କଥା ଝିଅ ରାତି ଘରଟା ରାତି ଅଧାରୁ ଆଉ ଉଠିବାକୁ ପଡ଼ିବ। ତ ତାର ସିଟ୍ରେ ସେ ବସି ପଡ଼ିଲା। ଆଉ ଝିଅ ସବୁଦିନେ ପସନ୍ଦ କରେ ତାର ଉପର ସିଟ୍ ଏମିତି କ'ଣ ମିଳିଗଲେ ଭଲ। ବ୍ୟାଚଲର ମାନେ ପ୍ରାୟ ଦେଖି ଉପରେ ହିଁ ପସନ୍ଦ କରନ୍ତି, ତାଙ୍କେ ଆରାମରେ ଉପରୁ ଚଢ଼ି ପଡ଼ିଲେ ବା ଶୁଆ ବସା କଲେ କ'ଣ ତଳକୁ ଆଉ କିଛି ଡିଷ୍ଟର୍ବାନ୍ସ ନାହିଁ ତାଙ୍କର। ତ ଝିଅ ତାକୁ ତଳ ସିଟ୍ ମିଳିଲେ ମଧ୍ୟ ସିଏ ଛାଡ଼ିଦିଏ ତଳ ସିଟ୍, ଉପରକୁ ଚଢ଼ି ପଡ଼େ ସିଏ। ତ ଏଇଟା ସାଇଡ଼୍ ତାର ଉପରଟା ହିଁ ମିଳିଥିଲା ତାକୁ। ତ ତା ପାପା ତ ତାକୁ ଶିଖେଇ ଦେଇଛନ୍ତି ସବୁ, ଲଗେଜ ସବୁ ବସୁ ବସୁ ଏକା ଚେନ୍ ତାଲା ପକେଇଦବୁ, ତାପରେ ଯିବୁ। ସବୁ ଆଗୁଆରୁ ତାର ଅଭ୍ୟାସ ବି ଏବେ ଟିକେ ଟିକେ ହେଇଗଲାଣି ନା, ସେ ଆସିଲାଣି, ଯିବା ଏକା ଏକା ଯିବା ଆସିବା କରୁଛି। ପିଲାମାନଙ୍କୁ ଶିଖେଇଲେ ହିଁ ଭଲ, କାରଣ ଝିଅ ହଉ ପୁଅ ହଉ, ଏବେ ତ ସମସ୍ତେ ପାଠ ପଢ଼ିବେ, ଜବ୍ କରିବେ, ସମସ୍ତେ ତ ମାନେ ଯାଆନ୍ତି ଦୂରକୁ। ଆଗ ଥିଲା ଝିଅ ବାହା ହେଲା ପରେ ଅଲଗା ହଉଥିଲା, ଏବେ ତ ଗଲା ଆଉ ସେ ନାହିଁ ଗଲା। ପାଠ ପଢ଼ିଲା ବୋଲେ ପୁଅ ଝିଅ ସବୁ ବାହାରକୁ ଯିବାକୁ ପଡ଼ିବ ହିଁ। ଜଣେ ସାଙ୍ଗ ହେଲେ ମୋତେ କାଲି ନା ପହରଦିନ ବ୍ଲଗ୍ରେ କମେଣ୍ଟ ବି କରିଥିଲେ ଯେ ପୁଅ ଝିଅ ଏବେ କିଛି ନାହିଁ, ଏବେ ଘରର ଗେଷ୍ଟ ପିଲାମାନେ। ତ ସତ କଥା ଏକା, ପିଲାମାନେ ଏବେ ଘରର ଗେଷ୍ଟ। ଝିଅ ବି ଏବେ ଆସିଲେ ନା ଆମେ ଗେଷ୍ଟ ପରିଆ ହିଁ ଏବେ ତାକୁ ମାନେ ତା ମନ ପସନ୍ଦର ଖାଇବା ଇଏ ସିଏ ଗଲେ ମଧ୍ୟ ତାକୁ କ'ଣ କେତେଦିନ ଆଇବ ଯିବ ଗେଷ୍ଟ ପରିଆ ହିଁ। ତ କ'ଣ କରିବା। ଏବେ ଦେଖନ୍ତୁ, ଏଇଟା ଗୋଟେ କ୍ୟୁଟ୍ ମୁମେଣ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ହେଲା, ପ୍ରଥମ ଥର ପାଇଁ ଝିଅ ନା ବାବୁକୁ ପକେଟ୍ ମନି ଦେଉଛି, ତାକୁ ଟିକେ ମାନେ ପଇସା ଦେଉଛି, ହେଲା 200 ରୁପିସ୍ ତା ପକେଟ୍ ମନିରୁ। ଝିଅକୁ ଯାହା ବି ଆମେ ଦଉନା ପକେଟ୍ ମନି, ସୋ ସେଥିରୁ ସେ ତାର ସେଭିଂ କରି ତାକୁ ବାବୁକୁ ଦେଉଛି ଯେ ନେ, ତୋ ମନ ପସନ୍ଦର କ'ଣ କିଣିବୁ, ଏଥର ମୁଁ ତୋ ପାଇଁ କିଛି ଆଣିନଥିଲି। ଲାଷ୍ଟ ଟାଇମ୍ ପାଇଁ ଦୀପାବଳିରେ ଗୋଟେ ବାବୁ ପାଇଁ ଜ୍ୟାକେଟ୍ ନେଇ ଆସିଥିଲା, ଲାଷ୍ଟ ଛୁଟିରେ ବି ଆସିଥିଲା ଯେ କ'ଣ ଗୋଟେ ଆଣିଥିଲା। ଏଥର ସେ ଆଉ ଆଣିନି କିଛି, ତାର ପରୀକ୍ଷା ଥିଲା, ତାକୁ ଆଉ ସପିଂ, ସେ କହିଲା ମୁଁ ତ ଆଉ ବାହାରକୁ ଯାଇନଥିଲି, ମୋତେ ଆଉ ସପିଂ କରିବାକୁ ଆଉ ସମୟ ହେଲାନି, ନେ ତୁ କ'ଣ କିଣିକି ଖାଇଦଉ ରେ ବାପ। ଆଉ କହିଲୁ ସିଏ ଏତେ ଖୁସି ବାବୁ, ପୁରା ଇମୋସନାଲ ପୁରା। ପ୍ରଥମେ ତ ଥର ଦେଇଦେଲା, ନାଇଁ ନାଇଁ ନାଇଁ, ରଖେ ରଖେ, ତୁ ତତେ ହବ କି ଅଣ୍ଟିବ କି ନ ଅଣ୍ଟିବ କହିଲେ। ସିଏ ଆଉ ଥରେ କହିଲେ ନାଇଁ ନାଇଁ ନେ ବୋଲି, ଗୋଟେ ଥର ଦିଥର ନାଇଁ, ବାବୁ ପକେଟରେ ତାର ପୁରେଇ ଦେଲା। କିନ୍ତୁ ବହୁତ ଖୁସି ହେଇଛି ବାବୁ, ପୁରା ଇମୋସନାଲ। ବାପାକୁ ଦେଖେଇଲା, ମୋତେ ଦେଖିଲା, ବାପା ଦେଖ ଦିଦି ନାଇଁ ମୋତେ 200 ରୁପିସ୍ ଦେଇଛି, ମୋ ମନ ପସନ୍ଦର କ'ଣ କିଣିକି ଖାଇବ, ମାନେ ମୁଁ ନିଜେ କ'ଣ ଖର୍ଚ୍ଚ କରିବି ଆଉ ତା ବାବୁର ଖର୍ଚ୍ଚ ବୋଲେ ସେ କ'ଣ କିଣିକି ଖାଇବ। ହେଲା, ତ ମୁଁ ଏଇଠି ପିଲାମାନଙ୍କ ପାଖରେ ବସିକିରି ସବୁ ତାର କହୁଛି, ହେଲେ ଏମିତି କରୁ, ସେମିତି କରୁ, ସେମିତି କରୁ, ଏମିତି କରୁ। ଏବେ ଭାଇ ଭଉଣୀର ପୁରା ଚାଲିଛି ଜୋରସୋରରେ କଥାଭାଷା। ବାବୁ ଝିଅ ଯେତେବେଳେ ଆସେ ନା, ବାବୁର ଗୋଟେ ଅଲଗା ପ୍ରକାର ଖୁସି ହେଲା। ସିଏ ଏଇଠି କ'ଣ ତାକୁ ସବୁ କ'ଣ କହି ଲାଗିଛି, ହେଲା ସିଏ ହଁ ହଁ କରୁଛି। ସେ ଯେ ପଇସା ଭିତରେ ତାର ଆଣ୍ଟିନାଟା କେବଳ ପଇସା ଭିତରେ ହିଁ ବାବୁର ଅଛି ଯେ ଦିଦି ମୋତେ 200 ରୁପିସ୍ ଦେଲା। ତାର ଦିଦି ତାକୁ କହୁଥିଲା ଏବେ 200 ରୁପିସ୍ ରଖିଥା, ମୋ ଯେତେବେଳେ ଜବ୍ ହବ, ମୁଁ ଚାକିରି କଲା ପରେ ତ ଅଧିକ ଅଧିକ ପଇସା ଦେବି। କହିଲେ କହୁଛି ଆଉଠୁ ଆହୁରି ଅଧିକ କ'ଣ ଦେବୁ ତୁ, ମାନେ 500 ଦେବୁ। ହେଲା, ସିଏ ଏବେ ଯାଇ ତାର ପିଲାଳିଆ ଆମେ ଯାଇନି ବାବୁର। ସେ କହିଲା ହଁ ହଁ, ଏବେ ଏତିକିରୁ ତ ମୋ ପକେଟ୍ ମନି 200 ରୁପିସ୍ ଦେଲି, ଯେତେବେଳେ ମୁଁ ଜବ୍ କରିବି ସେତେବେଳେ ତୋତେ ଅଧିକ ପଇସା ଆହୁରି ଦେବି, ତୋ ପାଇଁ କ'ଣ ବଢ଼ିଆ ବଢ଼ିଆ ସବୁ ଗିଫ୍ଟ ବି ନେଇକିରି ଆସିବି। ତ ତାଙ୍କର ସବୁ ଯେମିତି ଚାଲିଛି କଥାଭାଷା। ଆଉ ସେ ତାର ଲିଷ୍ଟ ବି କରିଦେବ ବାବୁ ଏଥର ଆଉ, ହେଲା ଦିଦି ତୋର ଜବ୍ ହେଲେ କ'ଣ କ'ଣ ମୋତେ ଗିଫ୍ଟ ଦେବୁ ଆଉ। ତ ଏ ଦୁଇଟା ବାବୁ ଯାଇକିରି କୁରକୁରେ ଦୁଇଟା ଧରିକି ଆସିଲା, ତାକୁ ଦିଦି ପାଇଁ ଗୋଟେ ଦେଲା, ସିଏ ଗୋଟେ ଖାଇଲା।
ତ ଆମେ ଅଧିକ ଟାଇମ୍ ଥିଲା ପଳେଇ ଆସିଥିଲୁ। ଟିକେ ଝିଅ ତୁଲେ ଟ୍ରେନ୍ ଭିତରେ ହିଁ ଟାଇମ୍ ସ୍ପେଣ୍ଡ କଲୁ, ରହିଲୁ ଗୋଟେ 20-25 ମିନିଟ୍ ଆମେ ପୁରା ଝିଅ ପାଖରେ ରହିଲୁ। ତାପରେ ଗାଡ଼ି ଛାଡ଼ିବା ଟାଇମ୍ ହେଇଯାଇଥିଲା। ତ ଝିଅ କହିଲା, ମାମା ତଳକୁ ପଳ, ତଳକୁ ପଳ, ଗାଡ଼ି କେତେବେଳେ ଛାଡ଼ିଦେବ, ତୁମେ ଓହ୍ଲି ପାରିବନି, ଜହରି ଜହରି କହିଲା। ତ ତା ପାପା ତା ପାଇଁ ବେଡ଼୍ ମଧ୍ୟ ସାଇଜ୍ କରି ପକେଇଦେଲେ ଯେ ଝିଅ ଶୋଇପଡ଼େ, ଆଲାରାମ୍ ଦେଇକିରି ଶୋ। ମୁଁ ତାକୁ ସେଇଟା କହୁଛି ଆଉ ହେଲା, ଆଲାରାମ୍ ଦେଇକି ଶୋ ଝିଅ, ଆଉ ସାଙ୍ଗମାନେ ହେଲେ ମଧ୍ୟ କଣ୍ଟାକ୍ଟ କରୁଥିବୁ। ସେମାନେ ମାନେ ମିଶିକିରି ଏକା ଏଇଠୁ କ'ଣ ପ୍ଲାଟଫର୍ମରୁ ଓହ୍ଲିଲା ପରେ ମିଶିକି ହଷ୍ଟେଲ ଯିବେ। ଯାଇଥିଲେ ମଧ୍ୟ, ଭଲ ସେଫ୍ରେ ଝିଅ ପହଞ୍ଚିଗଲାଣି ହଷ୍ଟେଲରେ, ତାର କ୍ଲାସ୍ ବି ଷ୍ଟାର୍ଟ ହେଇଗଲାଣି ହେଲା, କଲେଜ ବି ସେ ଗଲାଣି ହେରି। କିନ୍ତୁ ମୁଁ ତାକୁ କହୁଥିଲି ସେ ଟାଇମ୍ରେ ଯେ ତୁ ଆଲାରାମ୍ ଦେଇକି ଶୋୟ ଆଉ ଉଠି ପଡ଼ୁ ଟାଇମ୍ରେ, ଆମେ ବି ମଧ୍ୟ ତ ତାକୁ ଉଠେଇବୁ ଝିଅକୁ। ଆଉ ସେଦିନ ରାତିରେ କ'ଣ ନିଦ ହୁଏ କି? ଯେଉଁଦିନ ଝିଅ ଆସିବ ଆଉ ଯିବ, ସେ ଦିନ ରାତି ଯାକ ନା ହବି ଭଲରେ ଶୋଇପାରନ୍ତି ନା ମୁଁ ଭଲରେ ଶୋଇପାରେ। ଘଡ଼ି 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 ନା ଛନଛନିଆ ନିଦଟା ପୁରା ଭାଙ୍ଗେ ହିଁ। ପୁଣି ଆଲାରାମ୍ ଦେଇକି ମଧ୍ୟ ମୁଁ ଶୋଇଥିଲି, ହବି ମଧ୍ୟ ତାଙ୍କ ମୋବାଇଲରେ ଆଲାରାମ୍ ଦେଇଥିଲେ। ଏମିତି ହେଇକି ଝିଅ ତାର ଟାଇମ୍ରେ ତ ଉଠି ପଡ଼ିଥିଲା, ଅଧରାତିରେ ତ ଉଠିକି ଯିବାକୁ ପଡ଼ିବ ତ। ସେଇଟା ଏକା ବାସ୍ ସେଫ୍ରେ ପହଞ୍ଚିଗଲାଣି ଝିଅ। ଏବେ ଆଜିକାଲି ଯେଉଁ ସିଚୁଏସନ୍ ହେଉଛି ନା, ପିଲା ଆସିଲେ ଯେ ମାନେ ଖୁସି ଲାଗୁଛି, କିନ୍ତୁ କେମିତି ସେଫ୍ରେ ଆସିବ ଆଉ ପୁଣି ସେଫ୍ରେ ଯାଇକିରି ପହଞ୍ଚିବ, ପୁଣି ସେଇଟା କେମିତି ସେ ଏତିକି ବର୍ଷ ସେ ଭଲରେ ସେଫ୍ରେ ପଢ଼ାପଢ଼ି କରିକିରି ତାପରେ ରିଟର୍ଣ୍ଣ ହେବ, ସେଇଟା ହିଁ ଗୋଟେ ଟେନସନ୍ ସବୁ ପ୍ୟାରେଣ୍ଟସ୍ଙ୍କ ଥାଉଛି। ସମସ୍ତେ ତାକୁ ବାଏ ବାଏ କରିଦେଉଛୁ। ତାପରେ ତ ଆମେ ଏବେ ଓହ୍ଲି ପଡ଼ିବୁ, ଟାଇମ୍ ହେଇଗଲାଣି, ଟ୍ରେନ୍ ଛାଡ଼ିଦେବ କେଉଁ ମୁହୂର୍ତ୍ତରେ ମଧ୍ୟ। ତ ଆମେ ସମସ୍ତେ ତଳକୁ ଓହ୍ଲି ପଡ଼ିଲୁ, ପୁଣି ଏଇଠି ବାହାରେ ରହିକି ଟିକେ ବାଏ ବାଏ କରିଦେଉଛୁ। ଆଉ ଦେଖନ୍ତୁ ଟ୍ରେନ୍ ବି ଛାଡ଼ିଦେଲାଣି, ଝିଅ ଗଲା ହାରି। ପୁରା ଷ୍ଟେସନରୁ ଟ୍ରେନ୍ ଗଲା ଯାଏଁ ସମସ୍ତେ ଆମେ ଚାତକ ପରି ଅନେଇକି ରହିଥାଉଛୁ। ଗଲେ ହେରି ମନ ଖରାପରେ ସମସ୍ତଙ୍କର ତିନିଟି ଜାଗାରେ ଆମର ମନ ପୁରା ଦୁଃଖରେ। ଘରକୁ ଫେରିବୁ ଆଉ ହେଲା, ରୋଷେଇବାସ ତ ହେଇଯାଇଛି, ବାସ୍ ଗଲେ ଖାଇବା କଥା। ପୁଣି ସାଙ୍ଗମାନେ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ମିଶୁଛି ଆଉ ପୁଣି କାଲିର ବ୍ଲଗ୍ରେ ମିଶିବି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। Bye bye, lots of love, have a good day friends, love you all, take care.